ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଙ୍ଘା ଗ୍ରାମ ବାସିନ୍ଦା ଗ୍ରାମର ଚାରିପାର୍ଶ୍ୱରେ ମୁଷ୍ଟିମେୟ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଜବରଦଖଲ ଭାବେ କୋଠାବାଡ଼ି କରି ଜମି ଅଧିଗ୍ରହଣ କରିଥିବାରୁ ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ନେଇ, ଯାତାୟାତରେ ଅସୁବିଧା ହେଉଥିବା ନେଇ ସ୍ଥାନୀୟ ଲୋକେ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏହା ଉପରେ ପ୍ରଶାସନ ଦୃଷ୍ଟି ପକାଇ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। କହିବା ମୁତାବକ, କେଉଟିପାଲି ମୌଜାରେ ଏକର ଏକର ଜମି ଥିବା ସତ୍ତ୍ୱେ ହିତେଶ୍ୱର ମିଶ୍ର, ହିମାଞ୍ଚଳ ମିଶ୍ର, ସୁଦାମ ମିଶ୍ର ଜଟେସିଙ୍ଘା ଗ୍ରାମର ପ୍ରବେଶ ପଥରେ ବେଆଇନ ଭାବେ ପକ୍କା ଘର ତିଆରି କରିଥିବାରୁ ତୁରନ୍ତ ହଟାଇବା ପାଇଁ ବୀର ମହାରାଜପୁର ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେବେ ସଡ଼କ ଦୁର୍ଘଟଣାରୁ ଲୋକଙ୍କୁ ବଞ୍ଚାଇ ଦିଆଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।